ଅଟମ୍ ସିଜନ୍ ଆସ୍ତେ ଆସ୍ତେ ଗଲା। ଏଠି କେତେ ସବୁ ପତ୍ର ଝଡ଼ା ଦେଇକି ସବୁ ପଡ଼ିଛି। ଆଉ ଏବେ ଆଉ ବାସ୍ ମାସେ ଅପେକ୍ଷା, ତାପରେ ଏ ରୋଡ଼ ସବୁ ସ୍ନୋରେ କଭର ହବ। ଆଉ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସାଙ୍ଗମାନେ ପୁରା ମାଇନସ୍ରେ ଅଛି ଟେମ୍ପରେଚର, ମାନେ 0 ଡିଗ୍ରୀ ବି ନୁହଁ, ପୁରା -1। ଆଉ ମାନେ କ'ଣ କହିଲେ, 2 ଦିନ ପୂର୍ବରୁ ବର୍ଷା ଟିକେ ହେଲା, ତାପରେ ସଡନଲି ଟେମ୍ପରେଚର ଡାଉନ୍ ହେଇଗଲା। ତ ସେଇଆ ହେଉଛି କଥା। ମୁଁ ଆଜି ଭାବିଥିଲି କି ପ୍ୟାଡ଼ିଂ ମାନେ ବାହାର କରିଥିଲି ପିନ୍ଧିକି ଆସିବି ବୋଲି, ଘର ଭିତରେ ଏତେ ଗରମ ଲାଗିଲା ଆଉ ପିନ୍ଧିଲିନି। ବାହାରକୁ ଆସିଲା ପରେ ହାତ ଗୋଡ଼ ମୋର ବେଶୀ କାନ କ'ଣ କହିଲେ ମାନେ ଫୁଲିଯାଏ, ଆଉ କିଛି ନାହିଁ। କେମିତିକା ରେଡ଼୍ ରେଡ଼୍ ସବୁ ହେଇଛି ପତ୍ର ଗୁଡ଼ାକ, ମସ୍ତ ଲାଗୁଛି ୟାର। ବାସ୍ ଆଉ ଅଳ୍ପ ଦିନ, ତାପରେ ତ ସବୁ ପତ୍ର ଝଡ଼ା ବି ଦେଇ ସାରିଲାଣି। ଏଇନା ଚାରିଆଡ଼େ ପୁରା ଖାଲି ଦେଖିବେ ପତ୍ରରେ ସବୁ ଯାକ ପୋତି ହେଇଯାଇଛି। ଯେଉଁମାନେ ସବୁ ଗ୍ଲାସ୍ ୟୁଜ୍ କରୁଛନ୍ତି ନା, ତାଙ୍କର ହେଉଛି ଏଇ ପ୍ରୋବ୍ଲେମ୍। ମାନେ ମୁଁ ବେଶୀ ମାସ୍କ ଲଗାଇଦିଏ କ'ଣ ପାଇଁ, ମୁଁ କହିଥିଲି ମୋର ବେଶୀ କ'ଣ କହିଲେ ପିମ୍ପଲ୍ସ ବଗେରା ବାହାରେ, ସେଥିପାଇଁ ମୁଁ ଯେଉଁ ସନକ୍ରିମ୍ ଲଗେଇକି ମାସ୍କ ଲଗେଇଦିଏ। ଆଉ ଶୀତ ଦିନ ତ ବେନିଫିଟ୍ ମାସ୍କ ଲଗେଇବାର। ତାପରେ ତା ସହିତ ଯେଉଁ ଚଷମାଟା ଲଗାଏ ନା, ସବୁ ଯାକ ପୁରା ବ୍ଲର୍ ହେଇଯାଏ ମୋର ଚଷମାଟା, କିଛି ଦେଖା ବି ଯାଏନି। ତ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ମୋର, କ'ଣ ସମସ୍ତଙ୍କର ହେଉଥିବ ଯେଉଁମାନେ ସବୁ ଗ୍ଲାସ୍ ୟୁଜ୍ କରୁଛନ୍ତି। ତ ଗପି ଗପିକି ମୋର ଏଇଟା ହେଉଛି ଚଲା ପଥ, ମାନେ ବସ୍ ଷ୍ଟାଣ୍ଡକୁ ଯିବା ପାଇଁକି ପୁରା ବଣ ଜଙ୍ଗଲ ଭିତରେ। ତ ଚାଲ, ବସ୍ ଷ୍ଟାଣ୍ଡ ମୋର ପଳେଇ ଆସିଲାଣି, ସେପଟେ ଯାଇକି ଅପେକ୍ଷା କରିବା। ଆଉ ଏଇପଟେ ଦେଖି ଆସିଥିଲି ମୁଁ। ସେଇଠି ରହିଲା ବସ୍ ଷ୍ଟାଣ୍ଡ। ଜିଅନ ଏଠି ବସିକି କମଳା ଛଡ଼ଉଛନ୍ତି।
ସାଙ୍ଗମାନେ, Mona will run away from me.
ହଁ, ଏଇଟା କ'ଣ?
ମୁଙ୍ଗଦାଲ।
ଜାଣିଦେଲା ପୁଅ ଆଉ।
ମୁଙ୍ଗଦାଲ।
ଭଲ ଲାଗୁଛି?
ବାନାନା ଲାଗୁଛି।
ହୁଁ।
Taste is like a snack.
ହୁଁ। ଦାନ୍ତ ଫାନ୍ତ ଭାଙ୍ଗିଯିବ ବା।
Like a snack.
ହୁଁ, Papa will like, I think.
Maybe.
ମାନେ ଏ ଯେଉଁ ମୁଗ ଡାଲିଟା ମୁଁ ଏଥର ଇଣ୍ଡିଆନ୍ ଷ୍ଟୋରରୁ ନେଇକି ଆସିଥିଲି, ତାପରେ ପୁଣି ତାକୁ ସେଇଟା ପୁଣି କଞ୍ଚା ଥିଲା, ତାକୁ ମୁଁ ଭାଜିଛି ଯେ ଏଇଟା କଳା କଳା ହେଇଯାଇଛି, ଗୋଟେ ଗୋଟେ ପୋଡ଼ିଯାଇଛି ଆଉ ଗୋଟେ ଗୋଟେ ଯାହା ଯେମିତିକା। ଆଉ ମୋତେ ମୁଗ ଫୁଗ ଭାଜି ଆସେନି ନା, ମୁଁ କେବେ ଭାଜି ନଥିଲି ବି, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଭାଜିଲି ଏଠି ଆଣିକି। ତ ଟେଷ୍ଟ ଠିକ୍ ଠାକ୍ ଅଛି। ମୁଁ ଚୋବଉଛି, କେତେ ଜୋରସେ ସାଉଣ୍ଡ ହେଉଛି।
이거 어떻게?
ଗୋଟେ କମଳା ଛଡ଼େଇବେ, ସେ ବୋଧେ ତିନି ଚାରି ଜଣଙ୍କୁ ଲଗେଇକି ଛଡ଼େଇବେ। କମଳା ସେମିତି ଖାଆନ୍ତି? ହୁଁ।
So big.
ଭଗବାନ ହବ, this is not apple, this is orange. Don't make sound. ବତକ ଭଳିଆ ଆଁଟା ଭଳିଆ କରୁଛନ୍ତି ଦେଖୁନ। 여보, how many time I told you to eat slowly?
에? 무거워. 물 조심해. Slow.
천천히 먹어. How someone can eat like this, I don't understand. This is orange, but you just eat like apple.
Here is so many vitamin C. Very good, very good for health.
ହଁ, ସବୁଥିରେ ଖାଲି ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ସବୁ ଖାଇଯାଅ।
Vitamin, protein.
ହୁଁ, ତାପରେ କମ ପ୍ରୋଟିନ୍ ଖାଇଲା ବାଲା ନୁହଁ। What?
왜 뭐라고 했어? What do you say?
아니야.
Just tell me honestly.
What honestly?
I will forgive you.
Jiyon କହୁଛନ୍ତି, ମୁଁ କଣ କହିଲି ମତେ ତୁ ମତେ କହ।
If you tell me honestly, then I will Just tell me.
ମୁଁ ତତେ କ୍ଷମା କରିଦେବି। କଣ କ୍ଷମା କରିବ ବା? ମୁଁ କଣଟା କହିଲି କି? ଯେତେବେଳେ ଆମ ଦି ଜଣଙ୍କ ଭିତରେ ଫାଇଟ୍ ହବ, ସିଏ ସବୁବେଳେ ତାଙ୍କ ଲାଙ୍ଗୁଏଜରେ ସଟକିନା ଚେଞ୍ଜ ହେଇଯିବେ। ମାନେ ତାଙ୍କର କଣ କହିଲେ, କୋରିଆନ ଲାଙ୍ଗୁଏଜରେ।
ସତରେ?
ହଁ, ସତରେ। ସାଙ୍ଗେ ସାଙ୍ଗେ ତାଙ୍କର କୋରିଆନ ପୁରା ବକା ଚାଲିବ। ମୁଁ ବି ସେମିତି ଓଡ଼ିଆରେ ବକିଦିଏ, ଛାଡ଼ିବିନି ମୁଁ।
ସତରେ?
ନାଇଁ, ମିଛରେ। Again.
I live in Korea together with you so happily. I don't have any problem
Actually, actually 6 ଦିନ ପୂର୍ବରୁ ଗୋଟେ କୋରିଆନ ଆକ୍ଟ୍ରେସର ମାନେ ସେ ସୁଇସାଇଡ୍ କରିନେଇଛି।
to Korean life.
ତ ରିଜନ୍ କିଛି ବି ଥିଲା, ଛାଡ଼, ମୁଁ ଏତେ ଏକ୍ସପ୍ଲେନ୍ କରୁନି, ବଟ୍ ସେ ସୁଇସାଇଡ୍ କରିନେଇଛି। ତ ମୁଁ ସେଟା ପଚାରିଲି କି କୋରିଆରେ ଆକ୍ଚୁଆଲି ସୁଇସାଇଡ୍ ରେଟ୍ ନା ବହୁତ ହି ରେଟ୍ ବହୁତ ହି ହାଇ। କେତେବେଳେ ଷ୍ଟୁଡେଣ୍ଟ ମାନେ କରିଦେଉଛନ୍ତି, କେତେବେଳେ ଆର୍ମି, କେତେବେଳେ ଏମିତିକା ଆକ୍ଟର ଆକ୍ଟ୍ରେସ୍, ପୁରା ଏଇଭଳିଆ ତାଙ୍କର ଚାଲିଥିବ। ତ ମୁଁ ସେଟା କହିଲି କି ଏଠି କୋରିଆନ ମାନେ ଲାଇଫଟା ବହୁତ ହି ଷ୍ଟ୍ରେସଫୁଲ୍, ଯୋଉଟାକି ପ୍ରାୟ ସମସ୍ତେ ଏମିତିକା ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି। ତ let's move to Indian life. ତ ସେ ସେଇଟା ହେଉଛି ଆନ୍ସର ଦଉଛନ୍ତି କି ତାଙ୍କ ଲାଇଫ ସବୁ ମାନେ ଷ୍ଟ୍ରେସଫୁଲ୍ ହେଇଥିବ, କିନ୍ତୁ ମୋ ଲାଇଫ ନୁହଁ। ମୁଁ ବହୁତ ହି ଖୁସିରେ ଅଛି ତୋ ସହିତ ଏଠି, ଆଉ ମୁଁ କାହିଁକି ଯିବି? ଯୋଉ ତ ମୁହଁ କ'ଣ। Let's go to India.
Good morning ସାଙ୍ଗମାନେ। ଏଇନା 7:30 ଟାଇମ୍ ହେଇଛି। ସକାଳୁ ସକାଳୁ ସ୍ନୋଫଲ୍ ହେଲାଣି। ଏ ଭାଇ, କି ସାଉଣ୍ଡ ବି! ସ୍ନୋଫଲ୍ ହେଲାଣି। ଏଇଟା ହେଉଛି ଫାର୍ଷ୍ଟ ସ୍ନୋ, ତ କୋରିଆର ଫାର୍ଷ୍ଟ ସ୍ନୋ। ତ ଏଇଟାକୁ ଛନୁନ୍ କୁହନ୍ତି। ନୁନ୍ ହେଉଛି ସ୍ନୋ, ଛନ୍ ମାନେ ଫାର୍ଷ୍ଟ ରହୁଛି। ତ ଫାର୍ଷ୍ଟ ସ୍ନୋକୁ ଛନୁନ୍ କୁହନ୍ତି। ତ ଏଇଟା ବେଶୀ ଆସେନି, ହେଭି ସ୍ନୋଫଲ୍ ହେଇନି। ସେପଟେ ଅଟମ୍ ସିଜନ୍ ପାଇଁ ସେ ଲିଭ୍ସ ଗୁଡ଼ାକ ସେମିତିକା ଅଛି ଏପର୍ଯ୍ୟନ୍ତ, ନହେଲେ ଏତେବେଳକୁ ସବୁ ଝଡ଼ିଯିବା କଥା। ବଟ୍ ଏଠି ଅଲରେଡ଼ି ସ୍ନୋଫଲ୍ ହେଲାଣି। ତ ଏଇଟା ହେଉଛି କୋରିଆର ଫାର୍ଷ୍ଟ ସ୍ନୋ, ଛନୁନ୍। କେତେ ଗନ୍ଦା ହେଇଛି ୟାର, ମାନେ ଏରିଆ ଗୁଡ଼ାକ ଆଉ ଅବସ୍ଥା ନାହିଁ। ସେପଟ ସାଇଡ଼୍ରେ ଯେଉଁମାନେ ଥିବେ ନା, ମାନେ ସ୍ନୋଟା ପୁରା ଏମିତିକା ମାଡ଼ ହେଉଥିଲା, ମାନେ ଏପଟ ସାଇଡ଼୍ ତ ସେ ତାଙ୍କ ବାଲକୋନି କି ୱିଣ୍ଡୋରେ ସବୁ ଯାକ ଯାଇ ପଶୁଥିବ। ଗଲା ଆଉ ଖରା ଫରା ହବାର ନାହିଁ, କିଛି ନାହିଁ। ମଲା ମଣିଷ ଏଥର କହିନା। ଆଉ ଶୀତ ଯେ ପୁରା କୁଛତ୍ରିଆ ଶୀତ ହବ ଏଇନା। ଛାଡ଼, ଠିଆ ହେଇପାରୁନି ମୁଁ, ଏତେ ମାଇନସ୍ରେ ଅଛି, -2। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଇଗଲାଣି 5-6 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୋ ଦେହ ବି ଭଲ ନଥିଲା। ଗର୍ଲସ ପ୍ରୋବ୍ଲେମ୍, ମନ୍ଥଲି ପ୍ରୋବ୍ଲେମ୍ ସବୁ। ଆଉ ସେ ଟାଇମ୍ଟା ତ ବହୁତ ହି ମାନେ କ'ଣ କହିଲେ, ବହୁତ ହି ଟଫ୍ ଥାଏ ମୋ ପାଇଁ। ତ ସେଇଆ ହେଉଛି, ମୋ 5-6 ଦିନ ହେଲାଣି କିଛି ବି ଭିଡ଼ିଓ ଅପଲୋଡ଼ କରିନି। ତା ପୂର୍ବରୁ ବହୁତ ସାରା ଭିଡ଼ିଓ ସୁଟିଂ କରିଥିଲି, କିନ୍ତୁ ତାକୁ କେମିତିକା ଭୁଲରେ ଡିଲିଟ୍ କରିଦେଇଛି। କିଛି ବି ଏଡ଼ିଟିଂ ବି କରିନଥିଲି। ସେକେଣ୍ଡ ହେଉଛି ଡିଲିଟ୍ ମାରିଦେଇଛି କେମିତିକା। ତ ସେଇଆ ହେଇକି ଆଉ ହେଇପାରିଲାନି। ତ ବହୁତ ସାରା ମେସେଜ୍ ଆସୁଥିଲା। ତ ଆଜି ସକାଳୁ ସକାଳୁ ତ ସ୍ନୋଫଲ୍ ପୁରା ଚାଲିଛି। ମାନେ ସଉଲରେ କାଲି ରାତିଠାରୁ ଷ୍ଟାର୍ଟ ହେଇଗଲା, ଆଉ ଏଠି ଆନସଙ୍ଗରେ ମାନେ ସକାଳୁ ଏବେ ଷ୍ଟାର୍ଟ ହେଇଯାଇଛି। ମୋର ଦୁନିଆ ସବୁ ପେଟି ବକ୍ସ ଗୁଡ଼ାକ ସବୁ ଥୁଆ ହେଇଛି, ମାନେ ପେପର ବକ୍ସ ଗୁଡ଼ାକ, ସେଗୁଡ଼ାକୁ ନେଇ ଫୋପାଡ଼ିବି ବୋଲି ମୁଁ କେମିତି ଫୋପାଡ଼ିବି ବୁଝିପାରୁନି। ବାହାରକୁ ଟୋଟାଲି ଯିବା ପାଇଁ କି ଇଚ୍ଛା ହେଉନି, କାହିଁକି ସକାଳେ ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଏଇନା ଆଉ ବେଶୀ ଥଣ୍ଡା ନାହିଁ। ତଥାପି ଗୋଟେ କ'ଣ କହିଲେ, ସେ ଯେଉଁ ସ୍ନୋ ଗୁଡ଼ାକ ପଡ଼ୁଛି, ଏଇନା ଚୁଟିଠୁ ନେଇକି ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଯିବ। ତ ଇଚ୍ଛା ହେଉନି ଯିବା ପାଇଁ କି ବାହାରକୁ। ଯେଉଁମାନେ ମାନେ ଭାବୁଥିବେ କି ସ୍ନୋଫଲ୍ ବଢ଼ିଆ ମଜା, ଇଏ ସିଏ, ଭଲ ମଜା ଲାଗେ, ବଟ୍ ତାଠାରୁ ଡବଲ୍ ଆପଣଙ୍କୁ ସଫର ହେବା ପାଇଁ ପଡ଼ିବ, କାହିଁକିନା ଏଇନା ସବୁ ଡ୍ରାଇଭିଂ କଲାବେଳକୁ ଗାଡ଼ି ଫାଡ଼ି ଏତେ ସ୍ଲିପ୍ କରିବ। ମୁଁ ତ ଦେଖେଇଥିଲି ଆର ବର୍ଷ ପୂର୍ବ ଭିଡ଼ିଓ, ଯେଉଁମାନେ ସବୁ ମୋର ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ, ମୁଁ ଦେଖେଇଥିଲି ସ୍ନୋଫଲ୍ ଟାଇମ୍ରେ କେମିତି ଆକ୍ସିଡେଣ୍ଟ ହେଇଥିଲା। ତ ଏଇନା ତ ଚାଲିଛି, ଆଉ ଏଥରକ ବୋଧେ ଏ ବର୍ଷ ହେଭି ସ୍ନୋ ଆସିବ ପୁରା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାହାରେ ସ୍ନୋଫଲ୍, ମୁଁ ଏଠି ବସିଛି ଭିତରେ। ବେଶୀ ଥଣ୍ଡା ନାହିଁ, ସେଥିପାଇଁ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। ଆଉ ଭାବୁଛି କ'ଣ ବନେଇକି ଖାଇବି। ଜିଅନ୍ ତ ତାଙ୍କର ଅଫିସ୍ ପଳେଇଛନ୍ତି ସକାଳୁ ସକାଳୁ।
ମୁଁ ଭାବୁଛି ଆଳୁ ମଟର ଚାଟ୍ ବନେଇକି ଖାଇବି। ମାନେ ବାହାରେ ଥଣ୍ଡା ପୁରା ଅଲଗା ପ୍ରକାର, ଭିତରେ ଗୋଟେ କିଛି ଗୋଟେ ଗରମା ଗରମ ଖାଇବା। ମୋର ଆଜି କିଛି ବି ମାନେ କ୍ଲାସ୍ ଫ୍ଲାସ୍ ନାହିଁ, ତ କାଲି ଅଛି। ଦେଖାଯାଉ, କାଲି ନ ହଉ ସ୍ନୋଫଲ୍, ଭାରି ଟଫ୍ ଲାଗିବ ମାନେ ଯିବା ପାଇଁକି ନା, ବହୁତ ହି ପ୍ରୋବ୍ଲେମ୍ ଲାଗିବ, ଗୋଡ଼ ବି ଏତେ ସ୍ଲିପ୍ ହୁଏ। ତ ସେଇଆ ହେଉଛି କଥା। ଆଉ ଭାଇ, ପୁରା ହେଭି ସ୍ନୋଫଲ୍ ହେଉଛି ରେ, କେମିତି ଯିବି ମୁଁ ବାହାରକୁ? ବାହାର ନଜାରା କିଛି ଏମିତିକା। ସେ ଗଛଟା ପୁରା ମସ୍ତ ଦେଖାଯାଉଛି ନା? କିନ୍ତୁ ଆକ୍ଚୁଆଲି କ'ଣ କହିଲେ, ମାନେ ସ୍ନୋଫଲ୍ ଟାଇମ୍ରେ ଏମିତିକା ଟାଇପ୍ର ହିଁ ସବୁ ନଜାରା ଥାଏ, ମାନେ ପତ୍ର ଝଡ଼ା ଥାଏ ସବୁ, ଆଉ ଗଛ ଗୁଡ଼ାକରେ ଏମିତିକା ସ୍ନୋ ଟିକେ ଟିକେ ଲାଗିଥିବ। ତ କିଛି ସମୟ ପୂର୍ବରୁ ଯାହା ଯେମିତି ଥିଲା, ଭାଇ ପୁରା ଅଲଗା ପ୍ରକାର ସ୍ନୋଫଲ୍ ହେଉଛି। ମୁଁ କେମିତି ଯିବି ବାହାରକୁ ଖାଲି ସେଇଆ ଭାବୁଛି। ଛାଡ଼ ଛାଡ଼, ଯିବା ଆଉ କ'ଣ। ବାହାରେ ସ୍ନୋଫଲ୍ ଚାଲିଛି ପୁରା, ଆଉ ଏଠି ଭିତରେ ମୋର ଚାଟ୍ ମୁଁ ବନଉଛି। କଲର୍ଟା ତ ବହୁତ ହି ବଢ଼ିଆ ଆସିଛି, କିନ୍ତୁ ଟେଷ୍ଟ କ'ଣ ରହିବ କ'ଣ ନାହିଁ ମୁଁ ଜାଣିନି। ଏଠି ମଟର ସିଝା ହେଇଯାଇଛି, ଦେନ୍ ଏଠି ମୁଁ ଆଳୁ ସିଝେଇକି ରଖିଛି, ସେଠି ତେଲଟା ବାହାର କରିଛି। ମୁଁ ଜାଣିନି ଏପର୍ଯ୍ୟନ୍ତ, ମୋ ମୁଣ୍ଡକୁ ଆସୁନି କି ଚାଟ୍ ବନେଇବି କି ପୁରୀ ତରକାରୀ ବନେଇଦେବି ବୋଲି। ଏକୁଟିଆ ଅଛି, ଯାହା ଦେଖିବା ଇଚ୍ଛା ହେବ ଆଉ ଆଗ ତରକାରୀଟା ହେଇସାରୁ। ତ ଫାଇନାଲି ମୋର ଏଠି ତରକାରୀ, ଏଇଟା ଚାଟ୍, ଏଇଟା ମୁଁ କ'ଣ ବନେଇବି ମୁଁ ଜାଣିନି। ଏଥିରେ ପାଣି ଦେଇଦେଲେ ଏଇଟା ତରକାରୀ ହେଇଯିବ। ଏଇନା ଆଉ ଟିକେ ଫୁଟି ସାରିଲା ପରେ ଏଇଟା ଚାଟ୍ ବନିଯିବ। ତ ଯାହା ହେଲେ ଗୋଟେ ଖାଇବା ଆଉ। ତ ଏଇଟା ହେଉଛି ବନିକି ପୁରା ରେଡ଼ି। ଆଉ ବହୁତ ଟିକେ କ୍ୱାଣ୍ଟିଟି ଅଧିକ ହେଇଗଲା, ମୁଁ ଏତେ ତ ଖାଇବିନି, ଅଫକୋର୍ସ ମୋତେ ଖାଇବିନି, ଜିଓନଙ୍କ ପାଇଁ ଏଇଟା ରଖାହବ। ଏଥିରେ ମୁଁ କିଛି ବି ସେମିତିକା ଅଧିକ ରାଗ ପକେଇନି, ମାନେ ଲଙ୍କା ଫଙ୍କା ବେଶୀ ପକେଇନି, ସେଥିପାଇଁ ଏମିତିକା ଟିକେ ମାନେ ୟେଲୋ ୟେଲୋ ଦେଖାହେଉଛି, କିନ୍ତୁ ବିନା କ୍ୟାମେରାରେ ଏଇଟା ଖାଲି ଆଖିରେ ଏଇଟା ରେଡ୍ ଦେଖାହେଉଛି। ତ ସେଇଆ ହେଉଛି କଥା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲ, ମୁଁ ଆଗ ଅଳିଆଟା ଫୋପାଡ଼ିକି ଆସେ। ତ ସାଙ୍ଗମାନେ, ବାହାରେ ଟିକେ ସ୍ନୋ କମିଛି। ଆମେ ଏତିକି ବେଳେ ଯାଇକି, ଆମେ ମାନେ ମୁଁ ଯାଇକି ଅଳିଆଟା ଫୋପାଡ଼ି ଦେଇକି ଆସେ। ଅଧିକ ହେଭି ସ୍ନୋ ହେଲେ ଆଉ ଯାଇ ହେବନି। ମୁଁ ଗ୍ଲୋଭ୍ସ କୁଆଡ଼େ ଗଲା? ଚାଲ ଜଲ୍ଦି ଜଲ୍ଦି। ଇଏ ଏତେ ଯେ ଖାଲି ଗଳି ପଡ଼ୁଛି ବାରମ୍ବାର। ଆରେ, ସାଙ୍ଗମାନେ, ପୁରା ଅଲଗା ପ୍ରକାର ସ୍ନୋ। ସେଠି ଅଳିଆ ଗାଡ଼ି ଆସିକି ନେଉଛି। ଯାହା ହଉ ମୁଁ ଆଣିକି ଥୋଇଦେଲି, ନହେଲେ ସେମାନେ କ୍ଲିନ୍ କରିସାରିଲା ପରେ ବି ଟିକେ ବଞ୍ଚି ଯାଇଥାନ୍ତା। ପୁରା ଚାରିଆଡ଼େ ସ୍ନୋ ସ୍ନୋ, ମୁଁ ବାଟ ବି ଭୁଲି ଯାଇଛି। ମାନେ ଦେଖୁଛନ୍ତି, ଏଠି ତଳେ ବି କେମିତିକା ସ୍ନୋ ସବୁ ପଡ଼ିଛି। ସେଠି ବ୍ୟାକ୍ ସାଇଡ଼୍ରେ କୁଆଡ଼େ ଗଲେ? ହଁ, ସେଠି ସେ କ୍ଲିନ୍ କରୁଛନ୍ତି, ମାନେ ରୋଡ଼ ବାହାର କରୁଛନ୍ତି। ବା, ମଜା ଲାଗୁଛି ସତରେ। କିନ୍ତୁ ଯାହା ବି ହଉ, ଦେହ ତ ଖରାପ ହବ ନିହାତି। ମୁଁ ଅମ୍ବ୍ରେଲାଟା ନେଇକି ଆସିଥିଲେ ହେଇଥାନ୍ତା, ନେଇକି ଆସିନି। ମୁଁ ଭିତରେ ଥିଲି, ଏତେ ଜଣାପଡ଼ୁନଥିଲା ଏତେ ସ୍ନୋ ଆସୁଥିବ ବୋଲି, କିନ୍ତୁ ଶଳା ବାହାରକୁ ଆସିଲା ପରେ ଜଣାପଡ଼ୁଛି ବହୁତ। 첫눈, କୋରିଆର ଫାର୍ଷ୍ଟ ସ୍ନୋ।
나도 뭐가 뭔지 잘 모르겠어. 어쩌다 우리 여기까지 알 수 없는 잉잉잉 잉잉잉 잉잉잉. 비동사 플러스 ing LOV를 붙여보면 사랑인 것 같고 say goodbye를 붙여보면 헤어질 것 같아서 ing just ing. 내 맘은 아직 ing.
ତ ସାଙ୍ଗମାନେ, ମୁଁ ଲୋତେମାର୍ଟ ଯାଇଥିଲି, କିନ୍ତୁ ସେଇଟା ବନ୍ଦ ଥିଲା ଆଜି ବୁଧବାର, ମୋର ମନେ ନାହିଁ। ତ ଚାଲ, କିଛି କଥା ନାହିଁ, ଘରକୁ ପଳେଇବା। ମୋ ହାତ ପୁରା ମାନେ କ'ଣ କହିଲେ ଇଚିନେସ୍ ଷ୍ଟାର୍ଟ ହେଇଗଲାଣି, ବହୁତ ଥଣ୍ଡା ହେଇଛି। ତ ସେଇଆ ସ୍ନୋରେ ଟିକେ ଖେଳା ଖେଳି ମୋର ସରିଗଲା, ଏଇନା ଘରକୁ ଯିବି ବାସ୍। ଆସିଗଲି, କେତେ ସ୍ନୋ ଫ୍ନୋ ସବୁ ପଡ଼ିଛି, ଚୁଟି ଫୁଟି ପୁରା ଓଦା। ଚାଲ ଯିବା ଆଗ।
ତ ସାଙ୍ଗମାନେ, ମୋର ପୁରା ଚାଟ୍ ରେଡ଼ି। ଏଇଟା କ'ଣ କହିଲେ, ଟିକେ ଥଣ୍ଡା ହେଇ ଆସିଲାଣି, ବଟ୍ ମୁଁ ବେଶୀ ବି ଗରମ ଖାଇପାରିବିନି, ତ ମୋ ପାଇଁ ପରଫେକ୍ଟ ଅଛି। ମୁଁ ଖାଇ ବି ସାରିଛି, ବହୁତ ହି ଭଲ ଲାଗୁଛି। ତ ବାହାରେ ଏତେ ଥଣ୍ଡାକୁ ଭିତରେ ଚାଟ୍, ମଜା ଆସିଯିବ ପୁରା। ମୁଁ ଏଥିରେ ଆକ୍ଚୁଆଲି କ'ଣ କହିଲେ, ଖଟା ପାଣିଟା ଟିକେ ବେଶୀ ପକେଇ ଦେଇଛି, ବେଶୀ ଖଟା ଲାଗୁଛି। ମୁଁ ଏତେ ଖଟା ବି ଖାଏନି ନା, ମାନେ ପୁରା ଯେଉଁ ଜଣେ ଜଣେ ଥାଆନ୍ତି ବହୁତ ହି ଖଟା ଖାଇ ନିଅନ୍ତି, ମୁଁ ସେମିତିଆ ଖାଇପାରିବିନି, ମୋ ଦାନ୍ତ ଫାନ୍ତ ପୁରା ଖଟା ହେଇଯାଏ। ନର୍ମାଲ ଯେମିତି ଖାଇବା କଥା ସେମିତି ଟାଇପ୍ର, ବଟ୍ ଏଇଟା ଟିକେ ଅଧିକ ହେଇଯାଇଛି। ମୁଁ ସେଥିପାଇଁ ଅଧିକ ବି ଟିକେ ଲୁଣ ପକେଇ ଦେଇଛି। ଜିଓନ୍ ଯଦି ଏଥିରୁ ଗୋଟେ ବାଇଟ୍ ନେଇଥାନ୍ତେ, ପୁରା ଡେଇଁଥାନ୍ତେ ଏଇନା। ମୋ ମାମା ଆଉ ଟିକେ ପୂର୍ବରୁ ଫୋନ୍ କରିଥିଲା, ମୁଁ ବାସ୍ ଭିଡ଼ିଓ କଲ୍ କରିଥିଲା, ମୁଁ ତାକୁ ଦେଖାଉଥିଲି, ଦେଖ ଆଜି ସ୍ନୋଫଲ୍ ଚାଲିଛି, ଆଜିଠୁ ଷ୍ଟାର୍ଟ ହେଲା। ମାମା ଦେଖିକି କହୁଛି, ଏତେ ସ୍ନୋ, କେମିତି କ'ଣ ଯିବା ଆସିବା କରୁଥିବ, ଚାଲୁଥିବ କେମିତିକା? ମୁଁ କହିଲି ଚାଲିବା ପାଇଁକି ଏଠି ସବୁ ଅଲଗା ସିଷ୍ଟମ୍ ବି ଅଛି। ମାନେ ସିଏ ଦେଖିକି ପୁରା ଡରି ଯାଉଛି। ଏଇଟା କ'ଣ କହିଲେ, ଏଇଟା ଜଷ୍ଟ ଷ୍ଟାର୍ଟିଂ ହେଲା, ମାନେ ଏନେ ତ ପୁରା କହିବାକୁ ଗଲେ ପାଦ ଉପରକୁ ଏତେ ଏତେ ମାନେ ମୋଟାରେ ସବୁ ସ୍ନୋ ଏଇନା ପଡ଼ିବ ରୋଡ଼ ଉପରେ। ତ ଚଲାବୁଲା କରିବା ପାଇଁକି ନା ନର୍ମାଲ ବୁଟ୍ ଆମେ ଯେଉଁ ଏଇନା ୟୁଜ୍ କରୁଛେ, ସେଗୁଡ଼ାକ ଜମା ପିନ୍ଧି ହେବନି, କାହିଁକିନା ଏତେ ପାଦ ସ୍ଲୋ ମାନେ ସ୍ଲିପ୍ କରିବ ସ୍ନୋଫଲ୍ ଟାଇମ୍ରେ ତ ଯାହା କରିବ, ତା ପରଦିନ ତ ଅଧିକ ସେଇଟା। ତ ସେଥିପାଇଁ କ'ଣ ହୁଏ ନା, ଯେଠି ନର୍ମାଲ ସବୁ ସ୍ନୋ ବୁଟ୍ ମିଳେ, ତ ସେଇ ସ୍ନୋ ବୁଟ୍ ହିଁ ୟୁଜ୍ କରନ୍ତି ପ୍ରାୟ ସମସ୍ତେ। ଆଉ ମୋ ପାଖରେ ବାସ୍ ଗୋଟେ ପେୟାର ଅଛି, ମୁଁ ଭାବୁଛି ଆଉ ଗୋଟେ କିଣିବି ବୋଲି, କାରଣ ସ୍କୁଲ ପାଇଁ ଯେଉଁ କଲେଜ ଫଲେଜ ଯିବା ଟାଇମ୍ରେ ଟିକେ ମୋତେ ପ୍ରୋବ୍ଲେମ୍ ହୁଏ। ତ ସେଇଆ ହେଉଛି କଥା। ତ ସେଇଟା ପୁଣି କେଉଁଠି ପଡ଼ିଥିବ, ଆମେ ଘର ସିଫ୍ଟ କରିଥିଲୁ ଯେଉଁ, ମୁଁ ସବୁ ଗୋଟେ ପେପର ବକ୍ସରେ ତାକୁ ଥୋଇଥିଲି, ଜିଓନ୍ ତାକୁ କେଉଁଠି ଥୋଇଛନ୍ତି, ଏଇନା ଖାଇସାରିକି ତାକୁ ଖୋଜିବି। ଆଉ
ଏତେ ଖାଇ ଖାଇ ସାଙ୍ଗମାନେ ଏତକ ଆଉ ବଞ୍ଚିଗଲା, ଆଉ ଖାଇ ହେଉନି, ମୋ ପେଟରେ ଆଉ ଜାଗା ନାହିଁ। ମାନେ ଏଇଟା ବି ମୁଁ ଲଞ୍ଚ କରୁଥିଲି ଏବେ, ତ ଛାଡ଼, ୟାକୁ ରଖିଦେବା, ପରେ ନିଜେ ଖାଇନେବି, ନହେଲେ ତାକୁ ଥ୍ରୋ, ଆଉ କ'ଣ କରିବା। ଏଇଟା ଯଦି ପରେ ଠିକ୍ଠାକ୍ ଲାଗିବ। ଏଥିରେ ମୁଁ ଆକ୍ଚୁଆଲି ଖଟା ପାଣିଟା ଆଡ଼୍ କରିଥିଲି ନା, ମୋତେ ଲାଗୁନି ଏଇଟା ଠିକ୍ ରହିବ ବୋଲି, ବଟ୍ ଥଣ୍ଡା ତ ଅଛି, ମାନେ ୱେଦର ଥଣ୍ଡା ଅଛି, ମେ ବି ରହିପାରେ, ତ ଚଳିବ, ଏଇଟାକୁ ଖାଇଦେବା ଆଉ ପଛରେ। ଆଉ ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ, ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।